ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ସୁନ୍ଦର କଲମରୁ ରଚିତ ଏକ କବିତା, ଯାହାକି ଋତୁରାଜ ବସନ୍ତଙ୍କ ଉପରେ, ସେହି କବିତାକୁ ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆବୃତ୍ତି କରିବା ପାଇଁ ଯାଉଅଛି। ତାଙ୍କର ଚ୍ୟାନେଲ ନାମ ହେଲା ଭରସା ପ୍ରଭା। ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। କବିତାର ଶୀର୍ଷକ ହେଲା ବିରାଜିତ ହୁଏ ବସନ୍ତ ରାଜ। ଋତୁ ସବାରିରେ ବିରାଜିତ ହୋଇ ଆସିଛି ବସନ୍ତ ରାଜ। ଋତୁ ସବାରିରେ ବିରାଜିତ ହୋଇ ଆସିଛି ବସନ୍ତ ରାଜ। ନବପଲ୍ଲବରେ କୃଷ୍ଣଚୂଡ଼ା ଗୁନ୍ଥି, ନବପଲ୍ଲବରେ କୃଷ୍ଣଚୂଡ଼ା ଗୁନ୍ଥି, ପ୍ରକୃତି କବରି ସାଜ, ପ୍ରକୃତି କବରି ସଜ। ପଳାସ ପିନ୍ଧିଛି ଗୋଲାପୀ ରେଶମୀ, ପଳାସ ପିନ୍ଧିଛି ଗୋଲାପୀ ରେଶମୀ ପାଟ ଶାଢ଼ୀ ସତେ ପରା। ପଳାସ ପିନ୍ଧିଛି ଗୋଲାପୀ ରେଶମୀ ପାଟ ଶାଢ଼ୀ ସତେ ପରା। ସରେ ଶତ ଦଳ ହୋଇ ଢଳ ଢଳ, ସରେ ଶତ ଦଳ ହୋଇ ଢଳ ଢଳ, ଦିଶଇ କେତେ ନିଆରା, ଦିଶଇ କେତେ ନିଆରା। ମୁକୁଳ ସୌରଭେ ଆମ୍ରକୁଞ୍ଜବନ, ମୁକୁଳ ସୌରଭେ ଆମ୍ରକୁଞ୍ଜବନ, ମହକାଇ ଆକର୍ଷିତ, ମହକାଇ ଆକର୍ଷିତ। ଗହଳ ପଲ୍ଲବୁ ମଧୁକଣ୍ଠସ୍ୱନ, ଗହଳ ପଲ୍ଲବୁ ମଧୁକଣ୍ଠସ୍ୱନ, କରଇ କେତେ ମୁଦିତ, କରଇ କେତେ ମୁଦିତ। ଧରଣୀର ଶୋଭା ଅତି ଲୋଭନୀୟ, ଧରଣୀର ଶୋଭା ଅତି ଲୋଭନୀୟ, ବସନ୍ତ ମହ୍ଲାରେ ଭାସି, ବସନ୍ତ ମହ୍ଲାରେ ଭାସି। ତରଙ୍ଗାୟିତ ହୁଏ ଜନମନ ପ୍ରାଣ, ତରଙ୍ଗାୟିତ ହୁଏ ଜନମନ ପ୍ରାଣ, ଏ ପୁଲକେ ସୁଖେ ମିଶି, ଏ ପୁଲକେ ସୁଖେ ମିଶି। ମତୁଆଲା ହୋଇ ରଙ୍ଗର ଫୁଆର, ମତୁଆଲା ହୋଇ ରଙ୍ଗର ଫୁଆର ଉଡ଼ିଯାଏ ଡେଣା ମେଲି। ମତୁଆଲା ହୋଇ ରଙ୍ଗର ଫୁଆର ଉଡ଼ିଯାଏ ଡେଣା ମେଲି। ଜଗ ସମୁଜ୍ଜଳ ବସନ୍ତ କଲ୍ଲୋଳ, ଜଗ ସମୁଜ୍ଜଳ ବସନ୍ତ କଲ୍ଲୋଳ, ହସେ ସତେ ଖିଲି ଖିଲି, ହସେ ସତେ ଖିଲି ଖିଲି। ନାହିଁ ରୌଦ୍ରତାପ, ନାହିଁ ଯେ ସନ୍ତାପ, ନାହିଁ ରୌଦ୍ରତାପ, ନାହିଁ ଯେ ସନ୍ତାପ ବସନ୍ତର ଆଗମନେ। ନାହିଁ ରୌଦ୍ରତାପ, ନାହିଁ ଯେ ସନ୍ତାପ ବସନ୍ତର ଆଗମନେ। ଭାବ ନିରୁପମ ବେଳା ମନୋରମ, ଭାବ ନିରୁପମ ବେଳା ମନୋରମ, ପ୍ରଭାତୀ ଲେଖଇ ଗାନେ, ପ୍ରଭାତୀ ଲେଖଇ ଗାନେ। ଯଦି ଆପଣଙ୍କୁ ଏହି କବିତାଟି ନିଶ୍ଚିନ୍ତ ଭଲ ଲାଗିଛି ବା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ହୃଦୟକୁ ଆନ୍ଦୋଳିତ କରିଛି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଭରସା ପ୍ରଭା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କବିତାଟି ଯଦି ଭଲ ଲାଗେ, ଏକ ପ୍ରୋତ୍ସାହନ ପାଇଁ ଲାଇକ୍, କମେଣ୍ଟ ନିହାତି ଭାବରେ ଦେବେ। ରହିଲି, ନମସ୍କାର।